ଜିଆ ଖତର ଚାହିଦା ଲୋକମାନଙ୍କର ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। କାରଣ ବର୍ତ୍ତମାନ ଆମେ ହାଟକୁ ଗଲେ ଯେଉଁ ପନିପରିବା ଆମେ କିଣୁଛୁ, ଏଗୁଡ଼ାକ ପେଷ୍ଟିସାଇଡ଼୍ ବାସ୍ନା ପୁରା ଫୁଟି ଉଠୁଛି, ଜାଣି ହେଉଛି। ତାକୁ ରାନ୍ଧିଲା ବେଳେ ମଧ୍ୟ ପେଷ୍ଟିସାଇଡ଼୍ର ବାସ୍ନା ଉଠି ଆସୁଛି, ଯାହାଫଳରେ କି ଆମର କ୍ଷତି ଘଟୁଛି। ତାକୁ ଖାଇବା ପାଇଁ ମଧ୍ୟ ଲୋକ ଚାହୁଁନାହାନ୍ତି। ଏଣୁ ଜିଆ ଖତରେ ଚାଷ ହେଇଥିବା ପନିପରିବା ର ଚାଷ କରାହେଇଥିବା ପନିପରିବାକୁ ଲୋକମାନେ ଖୋଜୁଛନ୍ତି। ମାର୍କେଟର ଡିମାଣ୍ଡ ମଧ୍ୟ ଭଲ ରହୁଛି। ଆମେ ବହୁତ କମ୍ ଖର୍ଚ୍ଚରେ ଜିଆ ଖତ ପ୍ରସ୍ତୁତ କରିପାରିବା। ଟିକେ ଛାଇ ଜାଗା ଟିକେ ଥିବା ଦରକାର। ବାଉଁଶ ବୁଦା ହେଉ କିମ୍ବା ଯେକୌଣସି ଗଛର ଛାଇ ଥିବ, ସେଇ ଜାଗାରେ ଆମେ 30 ଫୁଟ ଲମ୍ବ ଏବଂ 10 ଫୁଟ ଚଉଡ଼ାର ଗୋଟିଏ ଜାଗା ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆମେ କଦଳୀ ଗଛ, ତାପରେ ବିଲାତି ଦଳ ଆଉ ପଚା କୁଟା, ଆଜୋଲାକୁ ମଧ୍ୟ ତାକୁ କାଟିକିରି ଆମେ 30 ଫୁଟ ଲମ୍ବା ଆଉ 10 ଫୁଟ ଚଉଡ଼ାରେ ଆମେ ଗୋଟେ 3 ଫୁଟ ଉଚ୍ଚାରେ କରିକିରି ଆମେ ସେଟାକୁ ବିଛେଇ ଦେଇପାରିବା। ପ୍ରଥମତଃ ସେଠି ପ୍ରଥମ ସ୍ତରରେ ଆମେ ରଖିବା ମଲା ଖତ ବା ପଚା କୁଟା ଇତ୍ୟାଦିକୁ ଆମେ ଗୋଟିଏ ସ୍ତର ବିଛେଇବା। ତା ଉପରେ ଆମେ କଦଳୀ ଗଛ ଗୁଡ଼ାକ ଯେଉଁଗୁଡ଼ା ଆମର ହାରଭେଷ୍ଟ ହେଇ ସରିଥିବ, ସେ ଗଛ ଗୁଡ଼ାକୁ ଆମେ କାଟି ଛୋଟ ପିସ୍ ପିସ୍ କରିକିରି ଆମେ ଗୋଟେ ସ୍ତର ବିଛେଇବା। ତା ଉପରେ ବିଛେଇବା ବିଲାତି ଦଳ। ବିଲାତି ଦଳ ଏବଂ ଯେ ପ୍ରକାର ଭାସୁଥିବା ଦଳ ଅଛି, ସେ ଦଳ ଗୁଡ଼ାକୁ ଆମେ ତା ଉପରେ ଗୋଟେ ସ୍ତର ବିଛେଇବା। ତା ଉପରେ ଏଜଲାର ଗୋଟେ ଦଳ କରିବା। ଏମିତି ସମୁଦାୟ 3 ଫୁଟ ପାଖାପାଖି ଉଚ୍ଚ ବିଶିଷ୍ଟ ଗୋଟିଏ ଜୈବିକ ପଦାର୍ଥର ଆମେ ସ୍ତର ରଖିବା। ତାପରେ ଉପରେ ଆମେ ଜିଆ ସେଇଠି ଛାଡ଼ିବା। ଆକୁ ଆମେ 3 ମାସ ଭିତରେ ଅପେକ୍ଷା କରିବା। ଗୋଟେ ଅସ୍ଥାୟୀ ଗୋଟେ ଛାଇ ସେମାନଙ୍କୁ ଦେବା। ଆଉ 3 ମାସ ଭିତରେ ଗୋଟେ ଖତ ପ୍ରସ୍ତୁତ ହୋଇପାରିବ, ଯାହାକି ଉତ୍କୃଷ୍ଟ ଜିଆ ଖତ ତିଆରି ହୋଇପାରିବ। ଆମେ 30 ଫୁଟ ଏବଂ 10 ଫୁଟ ଚଉଡ଼ାର ଏଇ ଜୈବିକ ପଦାର୍ଥକୁ ଗଦା କଲା ପରେ 3 ଫୁଟ ଉଚ୍ଚତା ବିଶିଷ୍ଟ ଆମେ ସେଇଥିରେ 5 କିଲୋ ଜିଆ ଛାଡ଼ିବା। ଏଇଥିରେ ଖରା ବର୍ଷାରୁ ରକ୍ଷା କରିବା ପାଇଁ ଗୋଟେ ପଲିଥିନ୍ ଆମେ ଢାଙ୍କିବା ଯଦି ବର୍ଷା ଦେଉଥିଲା ବେଳେ, ନହେଲେ ତାକୁ ପଲିଥିନ୍କୁ ମଧ୍ୟ ଆମେ ଖୋଲି ଦେଇପାରିବା। ପ୍ରତି 15 ଦିନ ଅନ୍ତରରେ ଥରେ ଥରେ ଆମେ ମାଟିକୁ ଓଲଟ ପାଲଟ କରିବା। 2 ମାସ ଭିତରେ ବି ଆମର ଖତ ପ୍ରସ୍ତୁତ ହୋଇଯାଇପାରିବ, ନହେଲେ ସ୍ଥଳ ବିଶେଷରେ 3 ମାସରେ ବି ଆମର ଜିଆ ଖତ ପ୍ରସ୍ତୁତ ହୋଇଯାଇପାରୁଛି। ଆମର 30 ଫୁଟ ବାଏ 10 ଫୁଟ ଲମ୍ବର ଯେଉଁ ଘନଫୁଟ ରହିଲା, 3 ଫୁଟ ଉଚ୍ଚତା ବିଶିଷ୍ଟ ଜୈବିକ ଖତ ଲଦିଲା ପରେ ଏଇଥିରୁ ଆମର 2 ମାସରୁ 3 ମାସ ଭିତରେ 8-9 କୁଇଣ୍ଟାଲ ଆମର ଜିଆ ଖତ ଏଇଠୁ ପ୍ରସ୍ତୁତ ହେବ। ତାକୁ ଆମେ କିଲୋ ପିଛା 5 ଟଙ୍କା ହିସାବରେ ଆମେ ବିକ୍ରି କରିକିରି 4-5 ହଜାର ଟଙ୍କା ଆମେ ରୋଜଗାର କରିପାରିବା। ଆମର 2-3 ମାସ ଭିତରେ ଆମେ ଖତକୁ, ଜିଆ ଖତକୁ 5 ଟଙ୍କା, କିଲୋ ପିଛା 5 ଟଙ୍କା ହିସାବରେ ବିକ୍ରି କଲା ପରେ ମଧ୍ୟ ଯାହା କିଛି ବି ଜିଆ ଆମର ଉତ୍ପାଦନ ସେଠି ହେବେ, ତାକୁ ଆମେ କିଲୋ ପିଛା 500 ଟଙ୍କା ହିସାବରେ ବିକ୍ରି କରି ମଧ୍ୟ ଆମେ ଅତିରିକ୍ତ ଲାଭ କରିପାରିବା। ଆମର ଯେଉଁମାନେ ଜିଆ କୁଣ୍ଡ ତିଆରି କରିବା ପାଇଁ ଚେଷ୍ଟା ଚାହୁଁଛନ୍ତି, ସେମାନେ କୃଷି ବିଭାଗ ସହିତ ଯୋଗାଯୋଗ ରଖିବେ। ସମୟ ସମୟରେ ବିଭିନ୍ନ ସ୍କିମ୍ ଆସିଥାଏ, ସେ ସ୍କିମ୍ ଜରିଆରେ ସେମାନଙ୍କୁ କୁଣ୍ଡର ମଧ୍ୟ ଦେବାର ତାଙ୍କର ପ୍ରୋଭିଜନ୍ ଥାଏ। ବେଳେବେଳେ ଉଦ୍ୟାନ ବିଭାଗରେ ମଧ୍ୟ ଏଇଭଳିଆ କିଛି ତାଙ୍କ ସ୍କିମ୍ ଜରିଆରେ ସେ ସୁବିଧା ଆସେ। ବେଳେବେଳେ ଆମର ଆତ୍ମା ଜରିଆରେ ମଧ୍ୟ କିଛି ସୁବିଧା ଥାଏ, ସେମାନଙ୍କୁ କୁଣ୍ଡ ଏବଂ ପ୍ରଶିକ୍ଷଣ ଦେବାରେ ମଧ୍ୟ ସୁବିଧା ଥାଏ। ତାକୁ ମଧ୍ୟ ପରାମର୍ଶ କରି ଆପଣ ଦକ୍ଷତା ବୃଦ୍ଧି କରିପାରିବେ।